ପ୍ରଥମେ ବ୍ଲକ ପରେ ଜିଲ୍ଲା ସ୍ତରରେ ମନୋନୀତ ହେବା ପରେ ଏବେ ରାଜ୍ୟ ସ୍ତରକୁ ଯିବେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଦୁଇ କୁନି ବୈଜ୍ଞାନିକ। ଜଣେ ପରିବେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟ ଜଣେ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ଦୁଇଟି ପ୍ରକଳ୍ପ ପରିକଳ୍ପନା କରିଛନ୍ତି, ଯାହାକି ବିଚାରକ ମଣ୍ଡଳୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ଘଣ୍ଟେଶ୍ୱର ଅପତିଚରଣ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ସତ୍ୟବତା ପାଣିଗ୍ରାହୀ ତିଆରି କରିଥିବା ପ୍ରକଳ୍ପ ହେଉଛି ଶିଳ୍ପ ସଂସ୍ଥାଗୁଡ଼ିକର ସୃଷ୍ଟି କରୁଥିବା ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣକୁ ରୋକିବା। ଶିଳ୍ପ ସଂସ୍ଥାଗୁଡ଼ିକ ନିର୍ଦ୍ଧାରିତ ପରିସୀମାଠାରୁ ଅଧିକ ପ୍ରଦୂଷଣ ସୃଷ୍ଟି କଲେ ସମ୍ପୃକ୍ତ ସଂସ୍ଥାର ରିପୋର୍ଟ ମୋବାଇଲ ଫୋନ୍ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚିବ। ଫଳରେ ସରକାର ଉକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେହିପରି ରାୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ରାଟ ସାମଲ ତିଆରି କରିଥିବା ପ୍ରକଳ୍ପ ହେଉଛି ସ୍ମାର୍ଟ ଟ୍ରଲର, ଯାହାକି ଗଭୀର ସମୁଦ୍ରରେ ମାଛ ଧରିବାକୁ ଯାଇଥିଲା ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଯୋଗାଇବ। ମାଛଧରା ବୋଟ୍ରେ ଏକ ଡିଭାଇସ୍ ସଂଯୋଗ କରାଯିବ, ଯାହାକି ଦେଶର ସୀମା ଲଙ୍ଘନ କରିବାକୁ ଦେବନି। ଫଳରେ ଅଜାଣତରେ ଅନ୍ୟ ଦେଶର ସୀମା ଅତିକ୍ରାନ୍ତ କରୁଥିବା ମତ୍ସ୍ୟଜୀବୀ ଆଉ ବିପଦରେ ପଡ଼ିବେନି। ଏହି ଦୁଇ କୁନି ବୈଜ୍ଞାନିକଙ୍କ ପରିକଳ୍ପନା ରାଜ୍ୟ ସ୍ତରରେ ବି ମନୋନୀତ ହୋଇ ଦେଶ ସେବାରେ ଲାଗୁ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ଓ ଅଞ୍ଚଳବାସୀ।
ମୋ ପ୍ରୋଜେକ୍ଟର ନାଁ ହେଉଛି GSM based industrial pollution detection and alert। ମୋ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି, ଯଦି କୌଣସି କାରଖାନାରେ ଦୂଷିତ ଜଳ ନଦୀ ମଧ୍ୟକୁ ଛାଡ଼େ କିମ୍ବା ଦୂଷିତ ଧୂଆଁ ବାୟୁମଣ୍ଡଳକୁ ଛାଡ଼େ କିମ୍ବା ଅଧିକ ଜୋରରେ ଶବ୍ଦ ପ୍ରଦୂଷଣ କରେ, ତାହେଲେ ଏହା ସଙ୍ଗେ ସଙ୍ଗେ ଡିଟେକ୍ସନ୍ କରି କମ୍ପାନୀର ଡିଟେଲ୍ସକୁ ଏକ ମୋବାଇଲ ଫୋନ୍ ସାହାଯ୍ୟରେ ମେସେଜ ପଠାଇଥାଏ। ଏହା ମାନବ ସମାଜ ତଥା ଜୀବଜଗତର କଲ୍ୟାଣ ନିମିତ୍ତ ଏକ ପ୍ରୟାସ ଅଟେ। ଏହି ପ୍ରୋଜେକ୍ଟର ତିଆରି କରିବା ପାଇଁ ଆମ ସ୍କୁଲ ସାର୍ ଶତପଥୀ ସାର୍ ଏବଂ ଆମ ପ୍ରଧାନ ଶିକ୍ଷକ ଶରତ ସାର୍ଙ୍କର ଭୂମିକା ଅଛି ଏବଂ ଏଥିରେ ବାପାଙ୍କର ପ୍ରେରଣା ଯୋଗୁଁ ମୁଁ ଏତେ ବାଟ ପହଞ୍ଚି ପାରିଛି। ଏଥିରେ ବାପାଙ୍କର ମୁଖ୍ୟ ଭୂମିକା ଅଛି। ଏହି ପ୍ରୋଜେକ୍ଟଟି ବ୍ଲକ ସ୍ତରରୁ ସିଲେକ୍ସନ୍ ହୋଇ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ସିଲେକ୍ସନ୍ ହୋଇଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ସିଲେକ୍ସନ୍ ହେବ, ତାହା ମୁଁ ଆଶା ରଖିଛି।
ମୋର ପ୍ରୋଜେକ୍ଟର ନାଁ ହେଉଛି Smart Trawler to Save Fisherman। ଓ ଏଇ ଟ୍ରଲର, ଏଇ ଡିଭାଇସଟି ଫିସରମ୍ୟାନ୍ ମାନଙ୍କ ପାଇଁ ବହୁତ ଉପଯୋଗୀ, କାରଣ ଆମ ଦେଶର ଫିସରମ୍ୟାନ୍ ମାନେ ସେ ଜାଣିପାରନ୍ତି ନାହିଁ, ଅଜାଣତେ ସମୁଦ୍ରରେ ଆମ ଦେଶର ସାମୁଦ୍ରିକ ସୀମାକୁ ଅତିକ୍ରମ କରିଦିଅନ୍ତି। ତା ଫଳରେ ଅନ୍ୟ ଦେଶର ନେଭି ତାଙ୍କୁ ଆରେଷ୍ଟ କରିନିଅନ୍ତି। ତା ଦ୍ୱାରା ସେମାନେ ଓ ସେମାନଙ୍କ ପରିବାରରେ ବହୁତ ଅସୁବିଧା ଆସେ। କିନ୍ତୁ ସେମାନେ ଯଦି ମୋର ସେଇ ଡିଭାଇସଟିକୁ ତାଙ୍କ ଟ୍ରଲରରେ ଫିଟ୍ କରନ୍ତି, ତ ସିଏ ତାଙ୍କୁ ସେଇ ଡିଭାଇସଟି ତାଙ୍କୁ ସେ ସୀମା ଅତିକ୍ରମ କରିବାକୁ ଦିଏ ନାହିଁ ଓ ଆପେ ଆପେ ବନ୍ଦ ହୋଇଯାଏ। ଯଦି ବି ସମୁଦ୍ରରେ କୌଣସି ଜାଗାରେ ଯଦି ଟ୍ରଲରଟି ଆକ୍ସିଡେଣ୍ଟ ହୋଇଯାଏ, ତ ବି ସେଇ ଡିଭାଇସଟି ଆମ ନେଭି କ୍ୟାମ୍ପ ପାଖକୁ ତାର ମେସେଜ ପଠାଏ। ତାପରେ ନେଭି କ୍ୟାମ୍ପ ସେଠୁ ରେସ୍କ୍ୟୁ କରିନିଅନ୍ତି। ଏହା ଆମ ଫିସରମ୍ୟାନ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଖୁସି ତ ନିହାତି ଅଛି। ମୁଁ ପ୍ରଥମେ ବ୍ଲକ ଲେବୁଲରେ ସିଲେକ୍ସନ୍ ହୋଇଥିଲି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ହେଲି ଓ ଏବେ ମୁଁ ରାଜ୍ୟ ସ୍ତରକୁ ସିଲେକ୍ସନ୍ ହେଇଛି ଓ ମୁଁ ସେଠି ବି ମୋର ଆଶା ଅଛି ଯେ ମୁଁ ଯେଉଁ ନ୍ୟାସନାଲ୍ ବି ସିଲେକ୍ସନ୍ ହେଇପାରିବି। ପ୍ରଥମେ ତ ମୁଁ ଦେବି ମୋ ଗାଇଡ଼ ଟିଚର ଅମରେଶ ସାର୍, ତାପରେ ମୋ ବାପା ମାଆଙ୍କୁ ଦେବି, ଛୁଆ ବାପା ସାଙ୍ଗ ସବୁ ଦେବି। ଆଗକୁ ଲକ୍ଷ୍ୟ ରହିଛି ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।